ବାରାହ ଶିକାର ପାଇଁ ଖଞ୍ଜା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ। ନିଜ ଜମିରେ ବାରାହ ଉପଦ୍ରବ ରୋକିବା କିମ୍ବା ବାରାହ ଶିକାର କରିବା ପାଇଁ ନିଜ ଜମିର ଚାରିପଟେ ବିଦ୍ୟୁତ ତାର ବିଛାଇ ରଖି ସକାଳୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ନ କରିଥିବାରୁ ସେହି ରାସ୍ତା ଦେଇ ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ। ଏହି ଅଭାବନୀୟ ଘଟଣା ଆଜି ସାବିତ୍ରୀ ବ୍ରତ ଭଳି ପବିତ୍ର ଦିନରେ ଦେଖିବାକୁ ମିଳିଛି। ବାଙ୍କୀ ଥାନା ଅନ୍ତର୍ଗତ ଭେଡ଼ା ଗ୍ରାମର ମହାଦେବ ସାହୁ ପ୍ରତିଦିନ ଭଳି ଆଜି ସକାଳୁ ନିଜ ଜମିକୁ ଗଲାବେଳେ ବିଦ୍ୟୁତ ତାର ସଂଯୋଗ ହୋଇଥିବା ଜମିରେ ଦେଇ ଯିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତଳେ ପଡ଼ି ଛଟପଟ ହୋଇଯାଇଥିଲେ। ନିକଟରେ ଜମିରେ ଥିବା ଭାଇ ଦେଖି ସଙ୍ଗେ ସଙ୍ଗେ ଯାଇ ଭାଇକୁ ଗୁରୁତର ଅବସ୍ଥାରେ ବାଙ୍କୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଆଣିବା ବେଳକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଡାକ୍ତରଖାନା ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ମୃତକଙ୍କ ଭାଇ ଜମିରେ ବିଦ୍ୟୁତ ତାର ବିଛାଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବାଙ୍କୀ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଆଜି ହେଉଛି ସାବିତ୍ରୀ ପର୍ବ, କିନ୍ତୁ ଆଜି ଦିନରେ ସ୍ୱାମୀର ମୃତ୍ୟୁ ଅଞ୍ଚଳରେ ଶୋକାକୁଳ ଛାଇଯାଇଛି। ସତରେ ମୃତ୍ୟୁ ଏମିତି ବି ଆସେ। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।